ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଲା ଆମ ସାହି ଜାଗା ଘର। ଏଇ ଜାଗା ଘରର ଭିଡ଼ିଓଟି ମୁଁ ଏଇଥିପାଇଁ ନେଇଛି ଯେ ଏଠି ତ ଦେଖୁଛନ୍ତି ଆପଣମାନେ ସ୍ୱୟଂ ମହାପ୍ରଭୁ ପତିତପାବନ ବିରାଜମାନ। ଆଉ ଆକ୍ଚୁଆଲି ଆମ ଜାଗା ଘରେ ଦୀର୍ଘ 60 ବର୍ଷ ପରେ ସାଇଯାତ ବାହାରିଥିଲା। ତ ମୁଁ ତା'ର ଭିଡ଼ିଓଟି ବନେଇଛି ଆପଣମାନଙ୍କ ପାଇଁ। ତ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଟିକେ ଟିକେ କରି ସବୁ ଜିନିଷ ଦେଖାଇବା ପାଇଁ। ଆପଣମାନେ ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା ମୋତେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କ ସବସ୍କ୍ରାଇବ୍ ମୋ ସପୋର୍ଟ। ଚାଲନ୍ତୁ ଏଥରକ ଦେଖନ୍ତୁ, ଏଇଠି ବେଶ ସବୁ ହେଉଥିଲେ। ତ ଏଇଠି ବସି ଯାଇଛନ୍ତି ରାମ, ଲକ୍ଷ୍ମଣ, ସୀତା, ବିଭୀଷଣ, ହନୁମାନ। ଏଇଠି ଆମ ସାଇ ନାଗା, ବହୁତ ସୁନ୍ଦର ନାଗା ନାଚ ମଧ୍ୟ କରୁଛନ୍ତି। ଏ ଆମ ସାଇର ଆଉ ଗୋଟିଏ ମେଢ଼ ବାହାରିଥିଲା। ଆମ ସାଇର ଗୋଟେ କୁନି ନାଗା ମଧ୍ୟ ବାହାରିଥିଲା। ଗୋଟେ ଛୋଟ ଛୁଆଟେ ନାଗା ହେଇକି ବାହାରିଥିଲେ। ସେ ନାଗାଟି ବହୁତ ସୁନ୍ଦର ନାଚ ପରିବେଷଣ କରୁଥିଲେ। ଆଉ ତାଙ୍କ ହାତରେ ଗୋଟେ ଖଣ୍ଡାଟେ ଥିଲା। ସେ ଖଣ୍ଡାକୁ ଦେଖାଇବା ପାଇଁ ମଧ୍ୟ ପଛଉନଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲେ ସେ ନାଗାଟି। ଛୋଟ କୁନି ନାଗାଟେ, 7-8 ବର୍ଷର ପୁଅଟିଏ ନାଗା ହେଇଥିଲେ। ଦୁର୍ଗା ମେଢ଼ ବି ବାହାରିଥିଲା। ଏଇ ସବୁ ମେଢ଼ ଆମ ସାହିରୁ ଆଉ ଆମ ସାହି ପାଖେ ଥିବା ଅନ୍ୟାନ୍ୟ ସାହିରୁ ମେଢ଼ ଆସି ଆମର ପଶ୍ଚିମ ଦ୍ୱାର ପାଖେ ଥିବା କୋଠ ଜାଗା ପାଖରେ ସମସ୍ତେ ଏକାଠି ହେଇଯାଇଥିଲେ। ଆଉ ଆମ ସାହିରୁ ଲଉଡ଼ି ଖେଳ ବି ଯାଇଥିଲା, ବାଡ଼ି ଲଉଡ଼ି ଖେଳ। ମୋ ପୁଅ ଏସବୁ ଭିଡ଼ିଓକୁ ସୁଟ୍ କରିଛି। ଏଇଠି ହାଇ କରିଛି। ଏସବୁ ବରଦାଣ୍ଡ ଉପରେ ଆମର ପଶ୍ଚିମ ଦ୍ୱାର ଉତ୍ତର ଦ୍ୱାର ମଝିରେ ମା ଅଛନ୍ତି। ସେଇଠି ମା ଭଗବତୀ, ସେଇଠି ସମସ୍ତେ ଏକାଠି ହେଇକି ସବୁ ସାହିର ଯାତ ଏକାଠି ହେଇଥିଲା। ସମସ୍ତେ ସାହିର ଯେଉଁମାନେ ମୁଖିଆ ଥିଲେ ସମସ୍ତେ ସେଇଠି ମିଶିଥିଲେ। ସବୁ ସାହିରୁ ଯାତ ବାହାରିଥିଲା। ଏଇଠି ରାବଣ, ଆଉ ଗୋଟେ ସାହିର ମଧ୍ୟ କୁନି ମେଢ଼ ଆସିଥିଲେ, ଆମର କୁନି ନାଗା ଆସିଥିଲେ ଏଇଠି। ଏଇ କୁନି ନାଗାଟି ମଧ୍ୟ ବହୁତ ସୁନ୍ଦର ତାଙ୍କର ନାଗା ପରିବେଷଣ କରିଛନ୍ତି। ଆଉ ବହୁତ ଆତସବାଜି ମଧ୍ୟ ହେଇଥିଲା। ଆତସବାଜି ମଧ୍ୟରେ ବହୁତ କଲରଫୁଲ୍ ବାଣ ଫୁଟିଥିଲା। ଏଠି ଆଉ ଗୋଟେ ସାହିର ବି, ଇଏ ଆଉ ଗୋଟେ ସାହିର ନାଗା, ବହୁତ ସୁନ୍ଦର। ମନ୍ଦିର ପାଖରେ ଏସବୁ ଜିନିଷ ହେଉଥିଲା। ଦାସବାବୁ ଆଉ ପୁଅ ଯାଇଥିଲେ, ତାର ଭିଡ଼ିଓଟା ବନେଇକି ଆଣିଥିଲେ। ତ ମୁଁ ଭାବିଲି କାହିଁକି ଏଇଟା ପୋଷ୍ଟ ନ କରିବି। ଏଇଟା ମାନେ ପୁରୀର ସାଇଯାତ କହିଲେ ବହୁତ ପୁରୁଣା ପରମ୍ପରା, ବହୁତ ବର୍ଷ ଧରି ଚାଲି ଆସୁଛି, ହଜାର ହଜାର ବର୍ଷ ଧରି ମଧ୍ୟ ଚାଲି ଆସୁଛି। ଏଠି ଆଉ ଗୋଟେ ସାହିର ଆଉ ଗୋଟେ ନାଗା ମେଢ଼। ଏମିତି ବହୁତ ଅଲଗା ଅଲଗା ସାହିରୁ ଆସିଥିଲେ। ମୁଁ ତ ଜାଣିନି କେଉଁ ସାହିର କେଉଁ ନାଗା, କେବଳ ଆମ ସାହି ନାଗାକୁ ମୁଁ ଜାଣିଥିଲି। ଇଏ ଆଉ ଗୋଟେ ସାହିର ଇଏ ଦୁର୍ଗା ମେଢ଼। ଏମିତି ସବୁ ମେଢ଼ ନାଗା, କୁନି କୁନି ନାଗା ମଧ୍ୟ ଆସିଥିଲେ। ବହୁତ ସୁନ୍ଦର ସୁନ୍ଦର ସଜ ମଧ୍ୟ ହେଇଥିଲେ। ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ରହୁଛି, ଧନ୍ୟବାଦ।